ସମସ୍ତଙ୍କୁ ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ। ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଯେ ସେ ଆମମାନଙ୍କୁ ଆହୁରି ଗୋଟିଏ ଦିନ ଦେଖିବାକୁ ସୁଯୋଗ ଦେଲେ। ଆଜିର ଶୁଭବାଣୀ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଏ। ଭାରତବର୍ଷର ବିଭିନ୍ନ ସ୍ଥାନରେ ଆମେ ଦେଖିବାକୁ ପାରୁ ଯେ ଛୋଟ ଛୋଟ ପିଲା ରାସ୍ତାରେ ଅସହାୟ ଭାବରେ ଭିକ ମାଗୁଛନ୍ତି। କେତେଜଣ ସ୍ତ୍ରୀ ଲୋକମାନେ ନିଜର କୋଳରେ ପିଲାଟେ ଧରି ଭିକ ମାଗୁଥାନ୍ତି। ସେମାନଙ୍କ ଦେହରେ ଲୁଗା ନଥାଏ, ଠିକ୍ ଭାବରେ ଖାଇବାକୁ ନଥାଏ। ଏ ସମସ୍ତ ଦେଖି ଆମ ମନରେ ବହୁତ ଦୁଃଖ ଆସିଥାଏ। ଆଜି ଏମାନଙ୍କ ଏ ଅବସ୍ଥା ପାଇଁ ଦାୟୀ କିଏ? ହୁଏତ ସେ ପିଲାମାନଙ୍କର ବାପାମାନେ ତାଙ୍କର ଦାୟିତ୍ୱ ତୁଲାଇବାରେ ଅବହେଳା କରିଛନ୍ତି। ଆଜିର ଶୁଭବାଣୀ କାର୍ଯ୍ୟକ୍ରମରେ ଆମମାନେ ପିତାର କର୍ତ୍ତବ୍ୟ ବିଷୟରେ ପବିତ୍ର ବାଇବେଲ ଆମମାନଙ୍କୁ କ'ଣ ଉପଦେଶ ଦିଏ, ଆସନ୍ତୁ ଆଲୋଚନା କରିବା। ପବିତ୍ର ବାଇବେଲରେ ଆମେ ଦେଖିବାକୁ ପାରୁଛୁ ଆଇବ ବୋଲି ଜଣେ ବ୍ୟକ୍ତି ଥିଲେ, ଯିଏ ଜଣେ ସିଦ୍ଧ, ସରଳ, ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଥିଲେ ଏବଂ ତାଙ୍କର 7 ପୁତ୍ର 3 କନ୍ୟା ଜନ୍ମିଥିଲେ। ସେହି ସମୟରେ ତାଙ୍କର ସମ୍ପତ୍ତି 7000 ମେଷ, 3000 ଓଟ, 500 ହଳ ବଳଦ ଓ 500 ଗଧ, ଅତି ବଡ଼ ପରିବାର ଥିଲା। ତେଣୁ ସେ ପୂର୍ବଦେଶୀୟ ସମସ୍ତ ଲୋକଙ୍କ ଅପେକ୍ଷା ମହାନ ହୋଇଥିଲେ। ସେ ସକାଳୁ ଉଠି କାଳେ ତାଙ୍କର ପିଲାମାନେ ହୁଏତ ପାପ କରିଥିବେ, ସେଥିପାଇଁ ନୀତି ଈଶ୍ୱରଙ୍କ ନିକଟରେ ସେମାନଙ୍କ ପାଇଁ ହୋମବଳି ଉତ୍ସର୍ଗ କରୁଥିଲେ। ପରିବାର ପାଇଁ ନିତ୍ୟ ପ୍ରାର୍ଥନା କରୁଥିଲେ। ସେଥିପାଇଁ ପ୍ରଭୁ ତାଙ୍କ ପରିବାରକୁ ପ୍ରଚୁର ଆଶୀର୍ବାଦ କରିଥିଲେ। ତାଙ୍କର ପରିବାରରେ ଶାନ୍ତି, ଆନନ୍ଦ ଏବଂ ଆର୍ଥିକ ସମୃଦ୍ଧି ଥିଲା। ଏକ ଦାୟିତ୍ୱବାନ ପିତା ହିସାବରେ ସେ ତାଙ୍କର କର୍ତ୍ତବ୍ୟ କରିଥିଲେ। ଆଜି ଏହା ଆମ ପାଇଁ କିପରି ପ୍ରଯୁଜ୍ୟ? ଆମେମାନେ ଜାଣୁ ଯେ ପୁରୁଷ ହେବା ଏକ ଜନ୍ମର ବିଷୟ, କିନ୍ତୁ ପିତା ହେବା ଏକ ନିଜର ପସନ୍ଦର ବିଷୟ ଅଟେ। ପ୍ରତ୍ୟେକ ବ୍ୟକ୍ତି ପିତା ହେବା ଉଚିତ ବୋଲି ବାଇବଲରେ ଉଲ୍ଲେଖ ନାହିଁ। ତଥାପି ଯେଉଁମାନଙ୍କୁ ପ୍ରଭୁ ପିତା ହେବାକୁ ଆଶୀର୍ବାଦ କରିଥାନ୍ତି, ସେମାନେ ପିତାର ଦାୟିତ୍ୱକୁ ଗମ୍ଭୀରତାର ସହିତ ଗ୍ରହଣ କରିବା ଉଚିତ। ପିତାଙ୍କ ଏକ ଭୂମିକା ଈଶ୍ୱରଙ୍କ ଦ୍ୱାରା ସେ ବ୍ୟକ୍ତିକୁ ନ୍ୟସ୍ତ କରାଯାଇଛି। ପବିତ୍ର ବାଇବଲର ଗୀତ ସଂହିତା 127 ପର୍ବ 3 ପଦରେ ଏପରି ଲେଖାଯାଏ, ଦେଖ, ସନ୍ତାନଗଣ ସଦାପ୍ରଭୁଙ୍କର ଦତ୍ତ ଅଧିକାର ଓ ଗର୍ଭଜାତ ଫଳ ତାଙ୍କ ଦତ୍ତ ପୁରସ୍କାର। ଠିକ୍ ଆଇବ ପରି ଈଶ୍ୱର ଚାହାନ୍ତି ଯେ ପିତା ଜଣକ ନିଜର ଦାୟିତ୍ୱ ଗ୍ରହଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସକାଳେ ନିଜ ପତ୍ନୀ ଏବଂ ପିଲାମାନଙ୍କୁ ପ୍ରାର୍ଥନାରେ ଘୋଡ଼ାଇ ରଖନ୍ତୁ। ଆଜି ଆମମାନେ ନିଜ ନିଜକୁ ପରୀକ୍ଷା କରି ଦେଖିବା, ପିତା ଭାବରେ ଆମେ କି ନିଜର ଜୀବନକୁ ଆତ୍ମିକ ଭାବରେ ଏବଂ ପବିତ୍ରତାରେ କାଟୁଛୁ ଏବଂ ତା ସହିତ ନିଜ ପରିବାରକୁ ଘରର କର୍ତ୍ତା ହିସାବରେ ପ୍ରଭୁଙ୍କ ନିକଟକୁ ଆଣୁଛୁ। ପ୍ରତ୍ୟେକ ଦିନ ସେମାନଙ୍କ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ କି ସେମାନଙ୍କ ପାଇଁ ଆଶୀର୍ବାଦ ଭିକ୍ଷା କରୁଛୁ ଏବଂ ପରିବାରକୁ ଏକ ଆଦର୍ଶ ପରିବାର କରି ପ୍ରଭୁଙ୍କ ଗୌରବ ନିମନ୍ତେ ଆଗେଇ ନେଉଛୁ। ପବିତ୍ର ବାଇବଲର ଏଫିସୀୟ 6 ପର୍ବ 4 ପଦରେ ଲେଖାଯାଏ, ପୁଣି ହେ ପିତାମାନେ, ଆପଣା ଆପଣା ପିଲାମାନଙ୍କୁ ବିରକ୍ତ କର ନାହିଁ, ମାତ୍ର ସେମାନଙ୍କୁ ପ୍ରଭୁଙ୍କ ଶିକ୍ଷା ଓ ଚେତନା ଦ୍ୱାରା ପ୍ରତିପାଳନ କର। ଏଠାରେ କୁହାଯାଉଛି ପିଲାମାନଙ୍କୁ ବିରକ୍ତ ନ କରି ସେମାନଙ୍କୁ ପ୍ରଭୁଙ୍କ ଶିକ୍ଷା ଓ ଚେତନା ଦ୍ୱାରା ପ୍ରତିପାଳନ କରିବା ପାଇଁ। ପିଲାମାନଙ୍କର ମୂଳଦୁଆ ବାଲ୍ୟକାଳରୁ ପ୍ରଭୁଙ୍କ ଭୟ ଆଉ ଜ୍ଞାନରେ ଗଢ଼ି ତୋଳିବା, ତେବେ ଯେତେ ବାଧାବିଘ୍ନ ତାଙ୍କ ଜୀବନରେ ଆସିଲେ ମଧ୍ୟ ସେମାନେ ଭାଙ୍ଗି ପଡ଼ିବେ ନାହିଁ। ବାଇବେଲରେ ହିତୋପଦେଶ 22 ପର୍ବ 6 ପଦରେ ଲେଖାଯାଏ, ବାଳକର ଗନ୍ତବ୍ୟ ପଥରେ ତାହାକୁ ଶିକ୍ଷିତ କରାଅ, ତେଣୁ ସେ ବୃଦ୍ଧ ହେଲେ ତହିଁରୁ ବିମୁଖ ହେବ ନାହିଁ। ଉଚିତ ଶିକ୍ଷା ପାଇଥିବା ପିଲାମାନେ ବୃଦ୍ଧ ହେବା ପର୍ଯ୍ୟନ୍ତ ସଠିକ୍ ପଥରେ ଅଗ୍ରସର ହେବେ ଏବଂ ନିଜ ପରିବାର ଏବଂ ଈଶ୍ୱରଙ୍କ ଗୌରବ କରିବେ। ଆମେ ନିୟମିତ ପାରିବାରିକ ଗିର୍ଜା ପ୍ରାର୍ଥନା କରିବା ଦ୍ୱାରା ଯେ କେବଳ ଈଶ୍ୱରଙ୍କୁ ଗୌରବ ଦେଉ ତାହା ନୁହେଁ, ବରଂ ପରିବାରକୁ ଶାନ୍ତି, ଆନନ୍ଦ ଏବଂ ସମୃଦ୍ଧି ପଥରେ କଢ଼ାଇ ନେଇପାରିବା। ଜୀବନରେ ଦୁଃଖ, କଷ୍ଟ, ନୈରାଶ୍ୟତା ଆସିଲେ ମଧ୍ୟ ସେ ପରମେଶ୍ୱର ଆଉ ଆମକୁ ଭାଙ୍ଗି ପଡ଼ିବାକୁ ଦେବେ ନାହିଁ ଏବଂ ତାଙ୍କଠୁ ସେଇ ଈଶ୍ୱରୀୟ ଶକ୍ତି ଦ୍ୱାରା ଆମେ ସମସ୍ତ ଦୁଃଖକୁ ଅତିକ୍ରମ କରିବାକୁ ପାରିବା। ଇଂରାଜୀରେ ଏହିପରି କୁହାଯାଏ, "The family that prays together stays together." ଏକତ୍ର ପ୍ରାର୍ଥନା କରୁଥିବା ପରିବାର ଏକତ୍ର ରୁହନ୍ତି। ତୁମେ ଯେତେବେଳେ ଈଶ୍ୱରଙ୍କ ନିକଟରେ ନିଜ ପରିବାରକୁ ନିତ୍ୟ ପ୍ରାର୍ଥନାରେ ତୋଳି ଧରିବ, ସେତେବେଳେ ତୁମର ପରିସ୍ଥିତି ଯାହା ହେଉନା କାହିଁକି, ତୁମେ ପ୍ରକୃତରେ ବିଶ୍ରାମ ନେଇପାରିବ ଯେ ଈଶ୍ୱର ଜାଣନ୍ତି ସେ କ'ଣ କରୁଛନ୍ତି। ଶୈତାନର ନିରାଶାର ଶବ୍ଦ ଦ୍ୱାରା ଚିନ୍ତିତ ହୁଅ ନାହିଁ। ଦୃଢ଼ ରୁହ ଏବଂ ତୁମର ବିଶ୍ୱାସକୁ ଧରି ରଖ। ନିଶ୍ଚିତ ହୁଅ, ଈଶ୍ୱରଙ୍କ ପ୍ରତିଜ୍ଞା ତୁମ ସହିତ ରହିବ। ଆଜି ଯଦି ତୁମର ପିଲାମାନେ ଅବାଧ୍ୟ ହେଉଛନ୍ତି, ନିତ୍ୟ ତାଙ୍କୁ ପ୍ରାର୍ଥନାରେ ପ୍ରଭୁଙ୍କ ନିକଟରେ ତୋଳିଧର। ସେ ସେମାନଙ୍କ ମନରେ କାର୍ଯ୍ୟ କରିବେ, କାରଣ ତାଙ୍କ ପାଇଁ କୌଣସି ବିଷୟ ଅସମ୍ଭବ ନୁହେଁ। ପ୍ରଭୁ ଯୀଶୁ ଆମମାନଙ୍କୁ ପିତାଠାରୁ ଅଧିକ ପ୍ରେମ କରନ୍ତି। ପବିତ୍ର ବାଇବଲର ଗୀତ ସଂହିତା 103 ପର୍ବ 13 ପଦରେ ଏପରି ଲେଖାଯାଏ, ପିତା ଆପଣା ସନ୍ତାନଗଣ ପ୍ରତି ଯେ ରୂପ ସ୍ନେହ ବହେ, ସଦାପ୍ରଭୁ ଆପଣା ଭୟକାରୀମାନଙ୍କ ପ୍ରତି ସେ ରୂପ ସ୍ନେହ ବହନ୍ତି। ଏବଂ ଏକ ଆଦର୍ଶ ପିତା ଯେପରି ନିଜ ପରିବାରକୁ ପ୍ରେମ କରିଥାଏ, ଯୀଶୁ ସେହିପରି ଆମ୍ଭମାନଙ୍କୁ ପ୍ରେମ କରିଥାନ୍ତି ଏବଂ ସେଥିପାଇଁ ସେ ଆମ ପାଇଁ ତାଙ୍କ ଜୀବନ ଦେଲେ। ପ୍ରେମର କେତେ ବଡ଼ ବଳିଦାନ! ଯେତେ ଦୁଃଖ କଷ୍ଟ ଆସିଲେ ମଧ୍ୟ ସେମାନଙ୍କୁ ହାତ ଧରି କଢ଼ାଇ ନିଅନ୍ତି ଏବଂ ଏକ ଶାନ୍ତି ଆନନ୍ଦର ଜୀବନ ଦେଇଥାନ୍ତି। ଆସୁ, ପିତା ହିସାବରେ ଆମର ପରିବାରକୁ ନିତ୍ୟ ଈଶ୍ୱରଙ୍କ ଛାମୁକୁ ଆଣିବା ଏବଂ ତାଙ୍କର ଆଶୀର୍ବାଦରେ ପରିପୂର୍ଣ୍ଣ ହୋଇ ଏକ ଆଦର୍ଶ ପରିବାର ଗଠନ କରିବା ଏବଂ ଏହି ପରିବାର ଯେପରି ଈଶ୍ୱରଙ୍କ ଗୌରବର କାରଣ ହେବ, ସେଥିପାଇଁ ଯତ୍ନଶୀଳ ହେବା। ବାଇବେଲର ଯିଶାଇୟ ପୁସ୍ତକ 54 ପର୍ବ 13-14 ପଦରେ ଲେଖାଯାଏ, ତୁମ୍ଭର ସନ୍ତାନଗଣ ସମସ୍ତେ ସଦାପ୍ରଭୁଙ୍କ ଦ୍ୱାରା ଶିକ୍ଷିତ ହେବେ, ତୁମର ସନ୍ତାନଗଣର ମହାଶାନ୍ତି ହେବ। ତୁମ୍ଭେ ଧାର୍ମିକତାରେ ସ୍ଥିରୀକୃତ ହେବ, ତୁମ୍ଭେ ଉପଦ୍ରବଠାରୁ ଦୂରରେ ରହିବ, କାରଣ ତୁମ୍ଭେ ଭୀତ ନୋହିବ। ପୁଣି ତ୍ରାସଠାରୁ ଦୂରରେ ରହିବ, କାରଣ ତାହା ତୁମ୍ଭ ନିକଟକୁ ଆସିବ ନାହିଁ। ଏହି ଅଳ୍ପ ଚିନ୍ତାରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।